କେନ୍ଦ୍ରାପଡ଼ା ମଣିପଡ଼ାରେ ଗ୍ୟାଙ୍ଗଷ୍ଟର ହାଇଦର ଶେଷକୃତ୍ୟ ସମ୍ପନ୍ନ। ବାଲେଶ୍ୱରରୁ ସିଧା ନିଆଗଲା କବରସ୍ଥଳ। ଘରକୁ ମୃତଦେହ ନେବାକୁ ଦିଆଗଲାନି ଅନୁମତି। ପରିବାର ଲୋକ ଉପସ୍ଥିତିରେ ହେଲା ଶେଷକୃତ୍ୟ। ଏପଟେ ହାଇଦର ଡାଏରୀରେ କାହାର ନାଁ, ପୋଲିସକୁ ମିଳିଲା ବହୁ ଫୋନ୍ ନମ୍ବର। କାଲିଠୁ ସତର୍କତାରେ ଖୋଲିବ ସ୍କୁଲ। କ୍ଲାସରୁମ୍ରେ ପଢ଼ିବେ ଦଶମ ଦ୍ୱାଦଶ ପିଲା। ସାନିଟାଇଜ ହେଲା ବିଦ୍ୟାଳୟ ପରିସର। ସାମାଜିକ ଦୂରତା ରଖି ପ୍ରତି ସେକ୍ସନରେ 20ରୁ 25 ଜଣ କରିବେ କ୍ଲାସ୍। ଲକ୍ଷଣ ଥିବା ପିଲାଙ୍କ ପାଇଁ ଆଇସୋଲେସନ ରୁମ୍। ଏସ୍ଓପି ପାଳନ ନେଇ ତଦାରଖ କରିବାକୁ ଡିଇଓ ବିଇଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେଫ୍ ଜୋନ୍ରେ ଶିଶୁ। ତୃତୀୟ ଲହରରେ ହେବେନି ଅଧିକ ସଂକ୍ରମିତ। 3 ଜିଲ୍ଲାର ସେରୋ ସର୍ଭେରେ ଆଶ୍ୱସ୍ତି। ପିଲାଙ୍କ ଦେହରେ ସୃଷ୍ଟି ହୋଇଛି 54% ଇମ୍ୟୁନିଟି। ଡେଲ୍ଟା ଭାରିଏଣ୍ଟକୁ କରିପାରିବ ପ୍ରତିହତ। ସେପଟେ କମ୍ ବ୍ୟବଧାନରେ ଦୁଇଟି ଡୋଜ୍ ଟିକା ନେଇଥିଲେ 6 ମାସ ପରେ କମୁଛି ଆଣ୍ଟିବଡି। ବିଶେଷଜ୍ଞ କହିଲେ ଦରକାର ବୁଷ୍ଟର ଡୋଜ୍। ସୌମ୍ୟ ମୃତ୍ୟୁର ରହିଛି କି ବଲାଙ୍ଗୀର କନେକ୍ସନ? ଲର୍କିପାଲିରେ ଲୁଚିଛି କି ରହସ୍ୟ? ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ପାରଳା ପୋଲିସର ତନାଘନା। ଖୋଜିଲା ବ୍ୟାଚଲର ପାର୍ଟି ସତ। 3 ଜଣଙ୍କୁ ଜେରା। ବିଦ୍ୟା ରହୁଥିବା ହଷ୍ଟେଲ ରୁମ୍ ସିଲ୍। ପୁଣି ଆସିଲା ବିଦ୍ୟାଙ୍କ ହେଟ୍ ଲେଟର। ଖାତାରେ ଅକ୍ଷୟଙ୍କ ନାଁକୁ ନେଇ ସସ୍ପେନ୍ସ। କ'ଣ ରହିଛି ଲିଙ୍କ? ତଦନ୍ତ ଦାବି କଲା ସୌମ୍ୟଙ୍କ ପରିବାର। ପାହାଡ଼ ଉପରୁ ଖସିଲା ମୃତ୍ୟୁ। ଚାହୁଁ ଚାହୁଁ ଚାଲିଗଲା 9 ଜୀବନ। ହିମାଚଳ ପ୍ରଦେଶର ସାଙ୍ଗଲା ଉପତ୍ୟକାରେ ଭୂସ୍ଖଳନ। 9 ପର୍ଯ୍ୟଟକଙ୍କ ମୃତ୍ୟୁ, 3 ଆହତ। ସମସ୍ତଙ୍କ ଘର ଦିଲ୍ଲୀ ଏନ୍ସିଆର। ଘଟଣାରେ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସେପଟେ ମହାରାଷ୍ଟ୍ରରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଫଳରେ 150ରୁ ଅଧିକଙ୍କ ମୃତ୍ୟୁ, ଶତାଧିକ ନିଖୋଜ। ଟୋକିଓରେ ମହିଳା ଅଲିମ୍ପିଆନଙ୍କ ଜଲବା। ମେରିକମ୍, ସିନ୍ଧୁ, ମୋନିକାଙ୍କ ୱିନିଂ ସଟ୍। ସୁଟିଂ, ହକି ଏବଂ ଟେନିସ୍ରେ ନିରାଶ ହେଲା ଭାରତ। ଆରମ୍ଭରୁ ନକଆଉଟ୍ ହେଲେ ସାନିଆ। ଏପଟେ ଆସନ୍ତାକାଲି ଭାରତ ଫେରିବେ ମୀରାବାଇ ଚାନୁ। ରୌପ୍ୟ ପଦକ ଜିତିବା ପରେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପୁଣି ଆରମ୍ଭ ହେବ ଆଇପିଏଲ୍ ଫାଇଟ୍। ୟୁଏଇରେ ହେବ ଚଳିତ ସିଜନର ବାକି ଥିବା ମ୍ୟାଚ୍। ସେପ୍ଟେମ୍ବର 19ରୁ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ। ଅକ୍ଟୋବର 15ରେ ହେବ ଟାଇଟେଲ ଲଢ଼େଇ। କରୋନା ପାଇଁ ଅଧା ରହିଥିଲା ଖେଳ। ସେପଟେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ଲଢ଼େଇ ଜାରି।